100 ଟଙ୍କା ପାଇଁ ପୁଅକୁ ଜୀବନରୁ ମାରିଦେବାକୁ ବସିଥିଲା ବାପା। ବାପାଙ୍କ କଟୁରୀ ଚୋଟରେ ପୁଅ ଗୁରୁତର। ଶୋଇଥିବା ଅବସ୍ଥାରେ ପୁଅ ଅଜିତର ବେକକୁ ଚୋଟ ପକାଇଥିଲା ବାପା। ଏପରି ଅଭାବନୀୟ ଘଟଣା ଘଟିଛି ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ। ସୂଚନା ଅନୁସାରେ ବାପା ପୁଅଙ୍କ ଭିତରେ କିଛି କାରଣ ନେଇ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ବାପା ପୁଅ ଶୋଇଥିବା ଅବସ୍ଥାରେ କଟୁରୀ ସାହାଯ୍ୟରେ ଆକ୍ରମଣ କରିଥିଲା। ପୁଅକୁ ହାଣିବା ପରେ ବାପାକୁ କାବୁ କରିଛନ୍ତି ଗ୍ରାମବାସୀ। ପୁଅକୁ ଗୁରୁତର ଅବସ୍ଥାରେ ମାହାଙ୍ଗା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ବାପା ଜାଣିଶୁଣି ପୁଅକୁ ହାଣିଛି ବୋଲି ସ୍ୱୀକାର କରିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।